ତ ସାଙ୍ଗମାନେ, ଓଡ଼ିଶାରେ ଦେଖନ୍ତୁ, କନଷ୍ଟେବଳ ପାଇଁ ନିଯୁକ୍ତିର ନୋଟିଫିକେସନ୍ଟି ଆସିଯାଇଛି, ଯାହାକି OPSSB ବା ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଯାଇଛି। ଟୋଟାଲ୍ ରହୁଛି 1513ଟି ପଦବୀ ଖାଲି ରହୁଛି, ଯାହାକି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନେ ଏହି ଜବ୍ ପାଇଁ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ନିହାତି ଭାବରେ ଆବେଦନ କରିପାରିବେ। ସାଲେରୀ ବି ବହୁତ ଭଲ ରହୁଛି, କାହିଁକିନା ସାଲେରୀ ରହୁଛି 21,700 ପର୍ ମନ୍ଥ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇ ଜବ୍ର ଏଲିଜିବିଲିଟି କଥା ଯଦି କହିବା, ଅର୍ଗାନାଇଜେସନ୍ ନାଁ ରହୁଛି ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା OPSSB ପକ୍ଷରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଯାଇଛି। ଟୋଟାଲ୍ ପୋଷ୍ଟ ରହୁଛି 1513ଟି ଭ୍ୟାକେନ୍ସି ଖାଲି ରହୁଛି, ଯାହାକି ଜେଣ୍ଡର ରହୁଛି ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ ଏବଂ ଆପ୍ଲାଏ ମୋଡ଼୍ ରହୁଛି, ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି କନଷ୍ଟେବଲ ସେପେ। How can apply? ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜବ୍ଟିକୁ ଆପଣମାନେ ଓଡ଼ିଶା ମଧ୍ୟରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ନେକ୍ସଟ ରହୁଛି, ଦେଖନ୍ତୁ, ସାଲେରୀ ରହୁଛି ଆପଣମାନେ 21,700, ଯାହାକି ଆପଣମାନଙ୍କୁ ମୁଁ ପ୍ରଥମରୁ ବି କହିଥିଲି, 21,700 ପର ମନ୍ଥ ସାଲେରୀ ରହୁଛି ଏବଂ ସିଲେକ୍ସନ୍ ଆପଣମାନେ ଏଇ ଜବ୍ ପାଇଁ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ସିଲେକ୍ସନ୍ ହେଇପାରିବେ। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ଦେଖନ୍ତୁ, ତାପରେ ରହୁଛି ଭ୍ୟାକେନ୍ସି ପୋଜିସନ୍। ଢେଙ୍କାନାଳ ପାଇଁ 257ଟି ପଦବୀ ଖାଲି ରହୁଛି ଏବଂ ଝାରସୁଗୁଡ଼ା ପାଇଁ 55ଟି ପଦବୀ ଖାଲି ରହୁଛି। କୋରାପୁଟ ପାଇଁ 101ଟି ପଦବୀ ଖାଲି ରହୁଛି ଏବଂ ରାଉରକେଲା ପାଇଁ 72ଟି ପଦବୀ ଖାଲି ରହୁଛି। ବାରିପଦା ପାଇଁ 95ଟି ପଦବୀ ଖାଲି ରହୁଛି ଏବଂ କଟକ ପାଇଁ 118ଟି ପଦବୀ ଖାଲି ରହୁଛି। ଭୁବନେଶ୍ୱର ପାଇଁ 113ଟି ପଦବୀ ଖାଲି ରହୁଛି ଏବଂ ଛତରପୁର ପାଇଁ 118ଟି ପଦବୀ ଖାଲି ରହୁଛି। ତାପରେ ରହୁଛି BBSR Bhubaneswar ପାଇଁ 52ଟି ପଦବୀ ଖାଲି ରହୁଛି ଏବଂ ଗଜପତି ପାଇଁ 57ଟି ପଦବୀ ଖାଲି ରହୁଛି। ତାପରେ ରହୁଛି ମାଲକାନଗିରି ପାଇଁ 177ଟି ପଦବୀ ଖାଲି ରହୁଛି ଏବଂ କୋରାପୁଟ ପାଇଁ 26ଟି ପଦବୀ ଖାଲି ରହୁଛି। ରାୟଗଡ଼ା ପାଇଁ 35ଟି ପଦବୀ ଖାଲି ରହୁଛି ଏବଂ ଯାଜପୁର ପାଇଁ 81ଟି ପଦବୀ ଖାଲି ରହୁଛି। କୋରାପୁଟ ପାଇଁ 9ଟି ପଦବୀ ଖାଲି ରହୁଛି। ଭଞ୍ଜନଗର ପାଇଁ 51ଟି ପଦବୀ ଖାଲି ରହୁଛି ଏବଂ କଳାହାଣ୍ଡି ପାଇଁ 96ଟି ପଦବୀ ଖାଲି ରହୁଛି। ତାପରେ ରହୁଛି, ଦେଖନ୍ତୁ, ଏଜ୍ ଲିମିଟ୍ 1 ଜାନୁଆରୀ ଠାରୁ ଆପଣମାନଙ୍କୁ ଯଦି ମିନିମମ୍ 18 ବର୍ଷ ହେଇଯାଉଛି କିମ୍ବା ମ୍ୟାକ୍ସିମମ୍ ଆପଣମାନଙ୍କୁ 23 ବର୍ଷ ହେଇଯାଉଛି, 18ରୁ 23 ବର୍ଷ ମଧ୍ୟରେ ଯଦି ଆପଣମାନଙ୍କୁ ହେଇଯାଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ମଧ୍ୟ ରହୁଛି। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ ଦେଖନ୍ତୁ, ଏଇ ଜବ୍ ବାବଦରେ ଆପଣମାନଙ୍କୁ କିଛି କହିବା ଆବଶ୍ୟକତା ନାହିଁ। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ତାପରେ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ କେମିତି ହେଇପାରିବେ ନା ରିଟେନ୍ ଏକ୍ଜାମ୍ ହେବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଇପାରିବେ। ଦେଖନ୍ତୁ, ପ୍ରଥମରୁ ଆପଣମାନଙ୍କୁ କହି ରଖୁଛି ଯେ ଏଇ ଜବ୍ଟିକୁ ଆବେଦନ କରିବା ପୂର୍ବରୁ ଆପଣମାନେ PDFଟିକୁ ଭଲ ଭାବରେ ଯାଞ୍ଚ କରନ୍ତୁ। PDFଟିକୁ କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ? ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଦେଖନ୍ତୁ, ଆପଣମାନେ ଯାଇ ଡିସ୍କ୍ରିପ୍ସନ୍ରେ ଆପଣମାନେ ଏଇ ଜବ୍ର ଫୁଲ୍ ଇନଫର୍ମେସନ୍ଟି ନେଇଯାଇ ଆପଣମାନେ PDFଟିକୁ ଡାଉନଲୋଡ଼୍ କରନ୍ତୁ, ଫୁଲ୍ ଭାବରେ ଯାଞ୍ଚ କରନ୍ତୁ, ତାପରେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିନିଅନ୍ତୁ।